କହିବାରଟା ବି ସତ ହେ, ସରପଞ୍ଚ ଆଜ୍ଞା ବି କାଲି କହୁଥିଲେ। ମୋର ଚେଷ୍ଟା ଏତ୍କି ହେ ଯେ ମୁଇଁ ନି କରି ସେଟା। ମୁଇଁ ଦିନେ ଆସିଥିଲି ଗାଁକେ ବୁଲି, ବନ୍ଦାରି ବସିଥାଏ, ଆର୍ ଆଜ୍ଞା ମାନେ ଯାତ୍ରା କରୁଛୁ କହିଲେ, ସରପଞ୍ଚ ଆଜ୍ଞା ଚାନ୍ଦା ମାଗି ଯାଇଥିଲେ। ସେ ଟାଇମ୍କେ ମୋର ମନ ଭିତରେ ଢୁକଲା, ଆମେ ଚାନ୍ଦା ମାଗି ମାଗି କେତେ କରି ଯାତ୍ରା କରିପାରମା? ଆମେ ଗୋଟେ ମୀନା ବଜାର କରିକିରି ଏନ୍ତା ବଡ଼ ଯାତ୍ରାଟେ କରୁ। ସମସ୍ତେ ସାହସ ନାଇଁ କରୁଥାଇ, ଫେର ବି ଚେଷ୍ଟାରେ ବହୁତ କିଛି ହେଲା। କାଁ କରି ଗ୍ରାମବାସୀଙ୍କର ଚେଷ୍ଟାରେ ହେଲା। ଆର୍ ମହାଦେବ ସେଠାରେ ମତେ ପଠେଇଥିଲେ, କହିଲେ ଯେ ତୁଇ ରେ ବାବୁ ଯା, ସେ ଗାଁକେ ପ୍ରତିଷ୍ଠା ଉତ୍ସବଟେ ହଉଛେ। ଆର୍ ସେ ମତେ ଆଦେଶ ଦେଇଥିଲେ ବୋଧ ହୁଏ, ନହେଲେ ଏତ୍କି କଥା ମୁଇଁ ନାଇଁ ଭାଇକୁ କହିପାରିଥିଲି କି ଗାଁର ସହଯୋଗ ବହୁତ ଅଛି ଆଉ ଭଗବାନଙ୍କର ନିର୍ଦ୍ଦେଶରେ ଏଇଟା ହେଲା ଯାତ୍ରା।
ବର୍ତ୍ତମାନ ଅନାଇ ରହିଛି ମୋରି କାଳକଣ୍ଟକ ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ଆଉ ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନ ହୋଇଲେ ଜାତ ମହାରାଜ, ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶହ ଶହ ବିଭୀଷଣୀ, ଲକ୍ଷ ଲକ୍ଷ ସୈନ୍ୟବାହିନୀ ଦିବାରାତ୍ରି ନିଯୁକ୍ତି ରଖାହୋଇଛି। ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହୋଇବେ ପ୍ରସବ, ନିଶ୍ଚୟ ସୁସମ୍ବାଦ ପାଇବେ ବୀର କଂସାସୁର।
ତାହେଲେ ଯିବି ମୁହିଁ ମନ୍ତ୍ରଣା କକ୍ଷକୁ।
କେତେ ଅନ୍ଧାର ମୋ ପାଇଁ ଆଜି ତୁମ ଜୀବନ ସେମିତି ଅନ୍ଧାର ହୋଇଯାଇଛି।
ନା ଦେବକୀ, ନା।
ହଁ ସ୍ୱାମୀ, କାହିଁକି ମୋତେ ବାହା ହୋଇ କଣ ପାଇଁ ମୋ ପାଇଁ ଦୁଃଖ ଭୋଗୁଅଛ?
ନା ଦେବକୀ, ମୁଁ ତୁମରି ସ୍ୱାମୀ। ଶତ କଳସ ଆଠ ଦୀପ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି। ତୁମେ ହେଉଛ ମୋରି ଅର୍ଦ୍ଧାଙ୍ଗିନୀ। ତୁମର ଦୁଃଖରେ ଦୁଃଖୀ ମୁଁ, ତୁମରି ସୁଖରେ ସୁଖୀ ମୁଁ।
ଜାଣେ ସ୍ୱାମୀ, ହେଲେ ବିବାହ ପାଇଁ କି ସୁଖ ପାଇଲ?
ଦେବକୀ,
ଦେଖିପାରୁଛ ତର୍ପଣ ଶିଳାକୁ ଗୋଟି ଗୋଟି କରି ସରପୁତ୍ରକୁ ମୋର କରିଲା ବିନାଶ। ଏଇ ତର୍ପଣ ଶିଳାରେ କଚାଡ଼ି ହଉ ଚାହିଁକି ମୋ ଦେବପୁତ୍ରର ରକ୍ଷା କରିପାରିଲି ନାହିଁ। ଧିକି ମା ପଣ, ଧିକି ମୋ ଜୀବନ। କେଜାଣି।
ଆଉ
ବାଟେ ଯିବା ପାଇଁ ଏ ମଣିଷ ବାଧ୍ୟ ହୁଏ। ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ। କେତେ କାନ୍ଦିବୁ ରେ ବସୁଦେବ। ସମୟ ଯେତେବେଳେ ଯେଉଁଆଡ଼େ ନେଇଯାଏ, ସେଇ ବାଟେ ଯିବା ପାଇଁ ଏ ମଣିଷ ବାଧ୍ୟ ହୁଏ। ସମୟ ତ ଯେତେବେଳେ ଯେଉଁଆଡ଼େ ନେଇଯାଏ, ସେଇ ବାଟେ ଯିବା ପାଇଁ ଏ ମଣିଷ ବାଧ୍ୟ ହୁଏ। ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ, ନା ସୁଖରେ।
କାନ୍ଦିବୁ ସମୟର ଅଭିଶାପ। କେତେ କାନ୍ଦିବୁ ରେ ବସୁଦେବ, କେତେ କାନ୍ଦିବୁ ରେ ବସୁଦେବ, କେତେ କାନ୍ଦିବୁ ରେ ବସୁଦେବ, କେତେ କାନ୍ଦିବୁ ରେ ବସୁଦେବ।
କେତେ ବଡ଼ ଅଭାଗିନୀ ଅଟେ ମୁଁ। ସନ୍ତାନକୁ ଜନ୍ମ କରି ମଧ୍ୟ ସନ୍ତାନ ସୁଖ ପାଇପାରିଲି ନାହିଁ। ତମେ ଚାରିକାନ୍ଥ ମଧ୍ୟରେ କାହାକୁ ଗୁହାରି କରୁଛ? କେଉଁ ହରିକି ଡାକୁଛ? ଚାରିକାନ୍ଥ ମୋର ଦେଖିପାରୁଛ ନା ସୂର୍ଯ୍ୟର କିରଣ, ନା ରାତିର ଜହ୍ନ ଆଲୁଅ, କିନ୍ତୁ ନିଜ ଗର୍ଭର ମୁହଁ ମଧ୍ୟ ଦେଖାଯାଉନାହିଁ। ଆଉ ତୁମେ ହରିକୁ ଡାକୁଛ? ନା ସ୍ୱାମୀ, ସେ ତ ପଥର ମୂରତି। ଯାଅ ସ୍ୱାମୀ, ଦଇବ ଦଉଡ଼ି ମଣିଷ ଗାଇ ଯେଣିକି ଆଣିବ ତେଣିକି ଯାଇ।
ନା ଦେବକୀ, ନା।
ଆଜି ନିଜର ଆଜି ଚାଲିଗଲା ସେ ହୋଇ ପର। ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ।
ଏ ଦେବକୀ, ଏ ସଂସାରରେ ଭଗବାନ ଅଛନ୍ତି, ଏ ସଂସାରରେ ଧର୍ମ ଅଛି, ଏ ସଂସାରରେ ନ୍ୟାୟ ଅଛି। ଦେବକୀ, ଦେଖିବ ଦେବକୀ, ଦିନେ ନା ଦିନେ ଭଗବାନ ଆମରି ଡାକ ନିଶ୍ଚୟ ଶୁଣିବେ। ଦିନେ ନା ଦିନେ ଆମରି ହସ ଖୁସି ପୁଣି ଦିନେ ଫେରି ଆସିବ।
ହେଲେ ସ୍ୱାମୀ, କେବଳ ଗୋଟିଏ ଆଶା।
ମା,
କିଏ ମତେ ମା ବୋଲି କହୁଛି?
ହେଇ ଦେଖ ମା, ମୁଁ ସେଇ ବ୍ରହ୍ମାଣ୍ଡ କରତା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ ବିଷ୍ଣୁ।
ପ୍ରଭୁ, ଆପଣ ଏ ଅଭାଗିନୀକୁ ପୁଣି ମା ଡାକୁଛନ୍ତି?
ଯେତେବେଳେ ଧର୍ମ ଅଧର୍ମକୁ ଆଚରଣ କରି ଶୀର୍ଷ ଭାଗରେ ଅବତୀର୍ଣ୍ଣ ନିଏ, ଠିକ ସେଇ ସମୟରେ ମୁଁ ନରରୂପୀ ନାରାୟଣ ଭାବରେ ଜନ୍ମ ଲାଭ କରେ ଏ ମହିମଣ୍ଡଳରେ ମା।
ହେଲେ ପ୍ରଭୁ, ଆପଣ ଏ କାରାଗାର ମଧ୍ୟରେ କାହିଁକି ପ୍ରଭୁ, କାହିଁକି?
ଯେତେବେଳେ ଧର୍ମ ସ୍ଥାପନ କରିବାକୁ ହେଲେ ମୁଁ ଅବତୀର୍ଣ୍ଣ ନିଏ ଧରାବକ୍ଷରେ, ସେଥିପାଇଁ ଦୈବବାଣୀକୁ ମିଥ୍ୟା ନ କରି ଆଜି ତମ ଅଷ୍ଟମ ଗର୍ଭର ସନ୍ତାନ ଭାବରେ ମୁଁ କିଛି ସମୟ ପରେ ଜନ୍ମ ଲାଭ କରିବା ପାଇଁ ଆପଣଙ୍କୁ ଅନୁମତି ମାଗୁଛି ମା।
ନା ନା ପ୍ରଭୁ ନା, ଆପଣ ଚାଲି ଯାଆନ୍ତୁ। ଗୋଟିଏ ବର୍ଷର ପୁତ୍ରକୁ ମୋର ମୁଖ ବିନାଶ, ପୁଣି ଆପଣଙ୍କ ଗର୍ଭରେ ଜନ୍ମ ହୋଇ ଏ କଂସାସୁର ପୁଣି କହିବ। ନା ନା ପ୍ରଭୁ।
ଚିନ୍ତା କରନ୍ତୁ ନାହିଁ ମା, ଯେତେବେଳେ ଜନ୍ମ ଲାଭ କରିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ନିଶ୍ଚୟ ଅଧର୍ମ ବିନାଶ ହୋଇ ଧର୍ମ ସ୍ଥାପନ ହେବ ଏ ଧରାଧାମେ। ତେଣୁ କାଳ ବିଳମ୍ବ ନ କରି ମା, ଅତି ଶୀଘ୍ର ମତେ ଅଷ୍ଟମ ଗର୍ଭର ସନ୍ତାନରେ ଜନ୍ମ ଲାଭ କରିବା ପାଇଁ ଆଶୀର୍ବାଦ କରନ୍ତୁ ମା।
ଏଇ ଅର୍ଦ୍ଧରାତ୍ରରେ ମୁଁ ଗୋପନଗରକୁ ନିଶ୍ଚୟ ଯିବି ଆଉ ରୋହିଣୀ ଗର୍ଭରେ ଜନ୍ମିତ କନ୍ୟା ସନ୍ତାନକୁ ଆଣି ମୋରି ଦେବକୀ କୋଳରେ ମୁଁ ଶୁଆଇ ଦେବି। ହଁ, ମୁଁ ଗୋପନଗରକୁ ନିଶ୍ଚୟ ଯିବି। ଏମିତି ଅର୍ଦ୍ଧରାତ୍ରରେ କାହାର କଣ୍ଠସ୍ୱର? ଘଡ଼ଘଡ଼ି ଶବ୍ଦ। ନା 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 ନା, ସେ ଯାହାର କଣ୍ଠସ୍ୱର ହଉ ନା କାହିଁକି, ସେ ଯେ ବି ହଉ ନା କାହିଁକି, ମୁଁ ନିଶ୍ଚୟ ଗୋପନଗରକୁ ଯିବି ଆଉ ରୋହିଣୀ ଗର୍ଭରେ ଜନ୍ମିତ କନ୍ୟା ସନ୍ତାନକୁ ଆଣି ମୋରି ଦେବକୀ କୋଳରେ ମୁଁ ଶୁଆଇ ଦେବି।
କଂସ ରାଜାଙ୍କର ଆଦେଶରେ କଟୁଆଳ ମୋହିନୀ ଏ ମଥୁରା ରାଜ୍ୟରେ। ସାବଧାନ! ଚୋରି କରି ନେଇଅଛି। କିଏ ରେ ମୂର୍ଖ? ଏତେ ନିଶା ଅର୍ଦ୍ଧରାତ୍ରିରେ ମୁଣ୍ଡରେ କଣ ବୋହି ନେଉଅଛି ଚୋର? ଜାଣିନାହୁଁ କଂସର ପ୍ରତାପ, କଂସର ବଳବୀର୍ଯ୍ୟ କେତେ? ଏ କଟୁଆଳରୁ କଣ ଖସିଯିବ ମୂର୍ଖ?
ନା।
କିଏ ତୁ?
ନା, ମୁଁ ତୁମରି ଜାମାତା ପିତାଶ୍ରୀ, ମୁଁ ତୁମରି ଜାମାତା।
ଜାମାତା?
ଏ କେହି ନୁହନ୍ତି ପିତାଶ୍ରୀ।
ତାହେଲେ?
ମସ୍ତକରେ ମଜୁର ଚନ୍ଦ୍ରିକା, ଗଳାରେ ବୈଜୟନ୍ତ ମାଳା,
ବସୁଦେବ।
ହସ୍ତରେ ଶଙ୍ଖ ଚକ୍ର ଗଦା।
ବସୁଦେବ।
ଏ କେହି ନୁହନ୍ତି ପିତାଶ୍ରୀ।
ତାହେଲେ?
ଏ ହେଉଛନ୍ତି ସେଇ ଗୋଲୋକ ବିହାରୀ ବିଷ୍ଣୁ।
ଗୋଲୋକ ବିହାରୀ ବିଷ୍ଣୁ?
ପିତାଶ୍ରୀ।
ତାହେଲେ ନିଶ୍ଚୟ ଦର୍ଶନ କରିବି ସେଇ ଗୋଲୋକ ବିହାରୀ ବିଷ୍ଣୁଙ୍କୁ। ଦେଖାଅ ବସୁଦେବ, ଦେଖାଅ ମତେ। ଆରେ ସତେ ତ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲୋକ ବିହାରୀ ବିଷ୍ଣୁ। ନିସ୍ତରିଲି ପ୍ରଭୁ, କୋଟି ଜନ୍ମର ପାତକ ମୋର ହୋଇଛି ହରଣ। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ବୋଲି ଦର୍ଶନ ଦେଇଅଛ ଏ ଦୀନ ଅକିଞ୍ଚନ ପ୍ରଭୁ। ଜାଣିଲି, ନିଶ୍ଚୟ ଦୁଃଖ ଦୂର ହେବ ବସୁଦେବ ପ୍ରଭୁ। ଆଏ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ମତେ ଆପଣାର କରିନିଅ। ମତେ ଆପଣାର କରିନିଅ। ମତେ ଆପଣାର କରିନିଅ। ସବୁ କାଢ଼ି କାଙ୍ଗାଳ ସଜେଇ, ସବୁ କାଢ଼ି କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ। ମତେ ଆପଣାର କରିନିଅ। ପ୍ରଭୁ, ବୃଦ୍ଧ ବେଶରେ ଆଜି ଦର୍ଶନ ଦେଇ ଧନ୍ୟ କରିଅଛ ପ୍ରଭୁ, ଧନ୍ୟ କରିଅଛ। ହୁସିଆର।
ଯିବି ଭୁବନେ, ଛାଡ଼ ମୋହରି ପଥ, ଛାଡ଼ ମୋହରି ପଥ। ଯିବି ଭୁବନେ, ଛାଡ଼ ମୋହର ପଥ, ଛାଡ଼ ମୋହର ପଥ। ଅନ୍ୟାୟ ହୋଇବ ବିନାଶ, ଏହା